ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯେଉଁ ଭଗବାନ କୃଷ୍ଣ, ଯାହାଙ୍କର ଲୋମକୂପରେ ବ୍ରହ୍ମାଣ୍ଡ ମାଳମାଳ ହେଇକି ରହିଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମକୂପେ ଛନ୍ତି ରହି। ରାଧା ଜଣେ ମାନବୀ, ଆଉ ଜଣେ ମାନବୀଙ୍କର ପାଦ ନେଇକି ମୋ ପ୍ରଭୁ ତାଙ୍କ ମୁଣ୍ଡରେ ରଖିବେ, ଏଇଟା ମୁଁ ଲେଖିପାରିବିନି। ସେଠୁ କହିଲେ, ପଦ୍ମାବତୀ, ମୁଁ ଯାଉଛି ଗାଧେଇକି ଆସୁଛି। ପୋଥିଟିକୁ ବାନ୍ଧିକି ରଖିଦେଲେ। କହିଲେ, ପୋଥିଟା ଯଥାସ୍ଥାନରେ ରଖିଦିଅ। ତୁଳସୀ, ଅଗୁର, ଚନ୍ଦନ ପଡ଼ିଛି, ମହମହ ବାସ୍ନା ଆସୁଛି ଏବଂ ସେଇଠି ଲୁହ ଗଡ଼ି ଯାଇଛି ଜୟଦେବଙ୍କର। କହିଲ, ଧନ୍ୟ ତୁମେ ପଦ୍ମାବତୀ, ତୁମେ ପ୍ରଭୁଙ୍କୁ ଦର୍ଶନ କଲ, ତାଙ୍କର ସେବା କଲ, ଆଉ ମୁଁ ହତଭାଗା, ମୁଁ ତାଙ୍କ ଦର୍ଶନ ପାଇଲିନି। ଏ ପଦ ସ୍ୱୟଂ ଭଗବାନ କୃଷ୍ଣ ଆସି ଲେଖିଦେଇଗଲେ। ଶ୍ରୀତ କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଭବ ଖଣ୍ଡନ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। ତେଣୁ ସେଇ ଭକ୍ତ କବି ଜୟଦେବ, ଯିଏ ଆମର ଓଡ଼ିଶାର ପ୍ରଖ୍ୟାତ କବି, ତାଙ୍କର ଜନ୍ମସ୍ଥାନ ବାଲିପାଟଣା ନିକଟବର୍ତ୍ତୀ କେନ୍ଦୁବିଲ୍ୱ ଗ୍ରାମ। ସେ ଗ୍ରାମରେ କେନ୍ଦୁ ଆଉ ବେଲ ଗଛ ଅଧିକ ଥିଲା ବୋଲି ନାଁ କେନ୍ଦୁବିଲ୍ୱ। ତାଙ୍କ ବିଷୟରେ କୁହାହେଇଛି, ଜଗନ୍ନାଥ ପୁରୀ ପ୍ରାନ୍ତେ ଦେଶ ଚୈବତ କଳା ବିଧେ କେନ୍ଦୁବିଲ୍ୱ ଇତି ଖ୍ୟାତ ଗ୍ରାମ ବ୍ରାହ୍ମଣ ସଂକୁଳ ତତ୍ରୋତ୍କଳେ ଦ୍ୱିଜଜାତ ଜୟଦେବ ଇତି ଶ୍ରୁତ ବିଦ୍ୟାଭ୍ୟାସ ରତ ଶାନ୍ତ ପୁରୁଷୋତ୍ତମ ପୂଜକ। ସେଇ ଭକ୍ତ କବି ଜୟଦେବ ଯେ ସଂସ୍କୃତରେ ଗୀତ ଗୋବିନ୍ଦ ଲେଖିଲେ, ଯେଉଁ ଗୀତ ଗୋବିନ୍ଦ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ପ୍ରିୟ ବୋଲି କୁହାଯାଏ, ରାଧାକୃଷ୍ଣଙ୍କ ଲୀଳାକୁ ନେଇକି ବର୍ଣ୍ଣିତ ଗୀତ ଗୋବିନ୍ଦ କାବ୍ୟ। ଯେତେବେଳେ ଗୀତ ଗୋବିନ୍ଦ ଲେଖୁଛନ୍ତି, ଜଗନ୍ନାଥଙ୍କର ସେ ପରମ ସେବକ ଏବଂ ତାଙ୍କ ପତ୍ନୀ ପଦ୍ମାବତୀ ହେଉଛନ୍ତି ନିଜେ ଜଣେ ଦେବଦାସୀ। ସେ ଉଭୟ ଥିଲେ ଜଗନ୍ନାଥଙ୍କ ପ୍ରତି ସମର୍ପିତ। ତେଣୁ ଭକ୍ତ ପାଇଁ ଭଗବାନ କ'ଣ କରି ନପାରନ୍ତି, ଏ ହେଉଛି ଭକ୍ତ ଭଗବାନଙ୍କର ଲୀଳା। ସେଦିନ ଜୟଦେବ ତାଙ୍କର କୁଡ଼ିଆରେ ଲେଖୁଛନ୍ତି ବସିକି ଗୀତ ଗୋବିନ୍ଦ, ଗୋଟିଏ ଗୋଟିଏ ପଦ ଲେଖୁଛନ୍ତି, ଜଗନ୍ନାଥଙ୍କୁ ଅର୍ପଣ କରୁଛନ୍ତି, କୃଷ୍ଣଙ୍କୁ ଅର୍ପଣ କରୁଛନ୍ତି ଏବଂ ଅର୍ପଣ କରିକି ସେ ଲେଖି ଚାଲିଛନ୍ତି ଗୀତ ଗୋବିନ୍ଦ। ଏତିକି ବେଳେ ରାଧାଙ୍କର ମାନଭଞ୍ଜନ କଥା ଲେଖିବା ପାଇଁ ଯେତେବେଳେ ଆସିଛି, ସେତେବେଳେ ସିଏ ଚିନ୍ତା କରୁଛନ୍ତି ଯେ ପଦଟି ଲେଖିବେ, ତାର ଭାବ ହେଉଛି ଶିରସି ମେ ପଦଂ ଆଧେଇ, ଯେ ତାଙ୍କର ରାଧାଙ୍କର ପାଦ ମୋ ମୁଣ୍ଡରେ ରଖିବା ପାଇଁ କୃଷ୍ଣ କହିବେ। ଚିନ୍ତା କଲେ କ'ଣ ଲେଖିବେ, ଏତେ ଏତେ ସୁନ୍ଦର ପଦ ଯେତେବେଳେ ଲେଖୁଛନ୍ତି, ମନେ ପଡ଼ିଲା ପଦଟି ଲେଖିବା ପାଇଁ ନିଜେ ନିଜେ ଚିନ୍ତା କଲେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦପଲ୍ଲବ ମୁଦାରମ। ଏ ପଦଟି ଲେଖିଲା ବେଳକୁ ତାଙ୍କ ହାତ ଅଟକିଗଲା। ସେ ସମୟରେ ତ କାଗଜ କଲମ ନଥିଲା, ତାଳପତ୍ରର ପୋଥି, ତାକୁ କୁହାଯାଏ ତାଳପତ୍ର ଖେଦା, ଲୁହାର ଲେଖନୀ, ଏଇଥିରେ ସିଏ ଲେଖିବେ ଏବଂ ଭାବୁଛନ୍ତି, ପୁଣି ଅଟକି ଯାଉଛନ୍ତି। ନା, ସେଠୁ କହିଲେ ନା, ରାଧା ହେଉଛନ୍ତି ମାନବୀ, ଆଉ ମୋ ପ୍ରଭୁ ଭଗବାନ କୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେ ହେଲେ ଜଗତ ଗୁରୁ। ବସୁଦେବ ସୁତମ ଦେବମ କଂସ ଚାଣୁର ମର୍ଦନମ ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗତ ଗୁରୁମ। ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯେଉଁ ଭଗବାନ କୃଷ୍ଣ, ଯାହାଙ୍କର ଲୋମକୂପରେ ବ୍ରହ୍ମାଣ୍ଡ ମାଳମାଳ ହେଇକି ରହିଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମକୂପେ ଛନ୍ତି ରହି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ତେଣୁ ଭକ୍ତ କବି ଜୟଦେବ ଚିନ୍ତା କରି କରିକି ଆଉ ଲେଖିପାରିଲେନି। କହିଲେ, ନା, ମୁଁ ଏଟା କେବେ ଲେଖିପାରିବିନି। ରାଧା ଜଣେ ମାନବୀ, ଆଉ ଜଣେ ମାନବୀଙ୍କର ପାଦ ନେଇକି ମୋ ପ୍ରଭୁ ତାଙ୍କ ମୁଣ୍ଡରେ ରଖିବେ, ଏଇଟା ମୁଁ ଲେଖିପାରିବିନି। ସେଠୁ କହିଲେ, ପଦ୍ମାବତୀ, ମୁଁ ଯାଉଛି ଗାଧେଇକି ଆସୁଛି। ପୋଥିଟିକୁ ବାନ୍ଧିକି ରଖିଦେଲେ। କହିଲେ, ପୋଥିଟା ଯଥାସ୍ଥାନରେ ରଖିଦିଅ। ଚାଲିଗଲେ ଗାଧେଇବା ପାଇଁ। ଏତିକି ବେଳେ ସ୍ୱୟଂ ଭଗବାନ କୃଷ୍ଣ, ଯିଏ ହେଉଛନ୍ତି ଲୀଳା ପୁରୁଷୋତ୍ତମ, ଏବଂ ସେ ନିଜେ ଜୟଦେବଙ୍କର ବେଶରେ ଛଦ୍ମ ରୂପରେ ଆସି ପହଞ୍ଚିଗଲେ। କହିଲେ, ପଦ୍ମାବତୀ, ଦିଅ ଦିଅ, ମୋତେ ପୋଥିଟା ଦିଅ, ମୋର ଗୋଟେ ଭଲ ପଦ ମନେ ପଡ଼ିଛି ତ ମୁଁ ଫେରି ଆସିଲି। ପଦ୍ମାବତୀ ଆଶ୍ଚର୍ଯ୍ୟ ହେଲେ। ହଉ, ତାଙ୍କର ପତି ଯେତେବେଳେ ମାଗୁଛନ୍ତି, ସିଏ ବା କାହିଁ ମନା କରିବେ? ଶେଷକୁ ପୋଥି ଆଉ ଲେଖନୀ ବଢ଼େଇ ଦେଇଛନ୍ତି। ପୋଥି ଖୋଲିକି ନିଜେ ଭଗବାନ କୃଷ୍ଣ ଲେଖିଦେଲେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଲେଖି ଦେଇକି କହିଲେ, ମୋତେ ଭାରି ଭୋକ ହେଉଛି, ଦିଅ, ଏଇଠି ମୁଁ କୂଅରେ ଟିକେ ପାଣି କାଢ଼ି ଗାଧେଇ ପଡ଼ୁଛି, ତେଲ ଟିକେ ଦିଅ, ଆଉ ମୁଁ ସାଙ୍ଗେ ସାଙ୍ଗେ ଟିକେ ଭୋକ ବି ଲାଗିଲାଣି। ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିକି କହିଲେ, କ'ଣ କରିଛ, ଖାଇବାକୁ ଦିଅ। ଗରିବ ବ୍ରାହ୍ମଣ ଜୟଦେବ ସେଇ ଯାହା ଭାତ ଶାଗ କରିଥିଲେ ପଦ୍ମାବତୀ, ତାଙ୍କୁ ବାଢ଼ି ଦେଇଛନ୍ତି ପତ୍ରରେ। ଖାଇସାରିଲା ପରେ ପଦ୍ମାବତୀ ନିଜେ ମଧ୍ୟ ତାକୁ ପ୍ରସାଦ ଭାବି ଖାଇଛନ୍ତି। ସ୍ୱାମୀଙ୍କର ଖାଇଲା ପରେ ସେଇ ପତ୍ରରେ ଖାଆନ୍ତି। ଏ ହେଉଛି ଓଡ଼ିଆ ଘରର ଚଳଣି। ଆଉ ତାକୁ ମାନିକି ପଦ୍ମାବତୀ ଖାଇଛନ୍ତି। ସେଇଠି ଜୟଦେବ ରୂପୀ କୃଷ୍ଣ କହିଛନ୍ତି, ମୋତେ ଭାରି କ୍ଳାନ୍ତ ଲାଗୁଛି, ହାଲିଆ ଲାଗୁଛି, ଟିକେ ବିଛଣା ପାରିଦିଅ, ମୁଁ ଶୋଇପଡ଼େ। ସେଇଠି ବିଛଣା ପାରି ଦେଇଛନ୍ତି ଶୋଇବା ଘରେ। ଯାଇକି ଭଗବାନ କୃଷ୍ଣ ଶୋଇପଡ଼ିଛନ୍ତି ଏବଂ ଜୟଦେବଙ୍କର ପତ୍ନୀ ପଦ୍ମାବତୀ ତାଙ୍କର ପଦ ଟିକେ ଚିପି ଦେଇଛନ୍ତି ଏବଂ ଆସିକି ଫେରି ଆସିଛନ୍ତି। ଏତିକି ବେଳେ ବାହାରେ ପଦ ଶବ୍ଦ ଶୁଭୁଛି, ଜୟଦେବ ଆସୁଛନ୍ତି। ଜୟଦେବ ଆସିକି ପଦ୍ମାବତୀଙ୍କୁ କହୁଛନ୍ତି, ପଦ୍ମାବତୀ, ମୁଁ ଏବେ ସ୍ନାନ କରିକି ଆସିଲି, ମୋତେ ଖାଇବାକୁ ଦିଅ। ଆଶ୍ଚର୍ଯ୍ୟ ହେଇଗଲେ ପଦ୍ମାବତୀ। କହିଲେ, ତୁମେ ପରା ଏବେ ଆସିଲ, ପୋଥି ମାଗିଲ, ପଦ ଲେଖିଲ, ଆଉ ପୁଣି ଖାଇସାରିକି ଶୋଇଛ, ପୁଣି କ'ଣ ଆସୁଛ? ସେ ଭାବୁଛନ୍ତି, ମୁଁ କ'ଣ ଦେଖୁଛି, କ'ଣ ଏସବୁ ଘଟି ଯାଉଛି? ଏ କଥା ଶୁଣିକି ଜୟଦେବ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କ'ଣ ତୁମେ କହୁଛ? ମୁଁ ତ ଏବେ ଆସିଲି, ମୁଁ କେତେବେଳେ ଆସିଲି, କେତେବେଳେ ପୋଥିରେ ଲେଖିଲି, କେତେବେଳେ ଖାଇଲି, ଶୋଇଲି, କ'ଣ ସବୁ ତୁମେ କହୁଛ? ତୁମ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ସେଠୁ ଉଭୟଙ୍କ ଭିତରେ ଏଇଭଳି କଥାବାର୍ତ୍ତା ଚାଲିଛି। ଶେଷକୁ ପ୍ରକୃତ ଜୟଦେବ ପଚାରିଛନ୍ତି, କାହିଁ ଆଣିଲ ଦେଖିବା ପୋଥି, କୋଉଠି କ'ଣ କିଏ ଲେଖିଛି, ମୁଁ କ'ଣ ଲେଖି ଯାଇଛି? ଶେଷକୁ ଦେଖିଲା ବେଳକୁ ଲେଖା ହେଇଛି, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ତ ଆସିନି, ଆଉ କୋଉଠି ମୁଁ ଖାଇଲି, କୋଉଠି ଶୋଇଲି? ହେଇ ଦେଖ ତୁମ ପତ୍ର ଖାଇଛ, ତାପରେ ମୁଁ ଖାଇଛି, ଆଉ କୋଉଠି କିଏ ଶୋଇଛି? ଯାଇ ଦେଖିଲା ବେଳକୁ ଶୋଇବା ଘରେ କେହି ନାହାନ୍ତି, ଶୂନ୍ୟ ହେଇଯାଇଛନ୍ତି। ଆଉ ସେଇଠି ତୁଳସୀ, ଅଗୁର, ଚନ୍ଦନ ପଡ଼ିଛି, ମହମହ ବାସ୍ନା ଆସୁଛି ଏବଂ ସେଇଠି ଲୁହ ଗଡ଼ି ଯାଇଛି ଜୟଦେବଙ୍କର। କହିଲ, ଧନ୍ୟ ତୁମେ ପଦ୍ମାବତୀ, ତୁମେ ପ୍ରଭୁଙ୍କୁ ଦର୍ଶନ କଲ, ତାଙ୍କର ସେବା କଲ, ଆଉ ମୁଁ ହତଭାଗା, ମୁଁ ତାଙ୍କ ଦର୍ଶନ ପାଇଲିନି। ଏ ପଦ ସ୍ୱୟଂ ଭଗବାନ କୃଷ୍ଣ ଆସି ଲେଖିଦେଇଗଲେ। ତାପରେ ଏ କଥା ସବୁଆଡ଼େ ପ୍ରଘଟ ହେଇଗଲା ଏବଂ ସମସ୍ତେ ଜାଣିଲେ ଯେ ଭକ୍ତ କବି ଜୟଦେବ କିଭଳି ଭକ୍ତ ଏବଂ କିଭଳି ସେ କବି। ନିଜେ ଯେଉଁଠି ଭଗବାନ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆସିକି ତାଙ୍କ ପଦ ଲେଖି ଦେଇ ଯାଉଛନ୍ତି, ତାଙ୍କ ଭଳି ଭକ୍ତ କିଏ ଅଛି? ତାପରେ ଏଭଳି ପ୍ରଚାର ହେଲା, ବିଭିନ୍ନ ଆଡ଼େ ସବୁଆଡ଼େ ଗାଇଲେ ଜୟଦେବଙ୍କର ଗୀତ ଗୋବିନ୍ଦ। ଶ୍ରୀମନ୍ଦିରରେ ପାଠ କରାହେଲା, ଦେବଦାସୀ ମାନେ ନୃତ୍ୟ କଲେ ଏବଂ ଏହି ସମୟରେ ରାଜା ପୁରୁଷୋତ୍ତମ ଦେବ ଥାନ୍ତି। ସେ ଲେଖିଲେ ସଂସ୍କୃତରେ ଅଭିନବ ଗୀତ ଗୋବିନ୍ଦ। ସେ ଚାହିଁଲେ ତାଙ୍କ ଗୀତ ଗୋବିନ୍ଦ ପଢ଼ା ହେବ। ଶେଷକୁ ଏମିତି ସମୟ ଗଡ଼ି ଚାଲିଛି। ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରେ ଯେତେବେଳେ ଏଇ ବିବାଦ ଉଠିଲା, ସେ ଦୁଇଟି ଯାକ ପୋଥି, ଅଭିନବ ଗୀତ ଗୋବିନ୍ଦ ଏବଂ ଜୟଦେବଙ୍କ ଗୀତ ଗୋବିନ୍ଦ ନେଇକି ପ୍ରଭୁଙ୍କ ପାଖରେ ରଖାଗଲା। ଦ୍ୱାର ବନ୍ଦ ହେଲା। ସକାଳେ ଦ୍ୱାର ଫିଟେଇଲା ବେଳେ ଦେଖାଗଲା ଯେ ଜୟଦେବଙ୍କର ଗୀତ ଗୋବିନ୍ଦ ଉପରେ ରହିଛି ଏବଂ ନିଜେ ପ୍ରଭୁ ରାଜାଙ୍କୁ ମଧ୍ୟ ସ୍ୱପ୍ନାଦେଶ ଦେଲେ ଯେ ଜୟଦେବଙ୍କର ଗୀତ ଗୋବିନ୍ଦ ପାଠ ହେବ ଏବଂ ସେଇଟା ମୁଁ ମୋତେ ଭଲ ପାଏ। ଏବଂ ସେଇ ଦିନଠାରୁ ଜୟବିଜୟ ଦ୍ୱାରରେ ଗଜପତି ପ୍ରତାପରୁଦ୍ର ଦେବ ଏକ ଶିଳାଲେଖରେ ଆଦେଶନାମା ଜାରି କଲେ ଯେ କେବଳ ଜୟଦେବଙ୍କର ଗୀତ ଗୋବିନ୍ଦ ପାଠ ହେବ। ଆଜି ମଧ୍ୟ ଆପଣମାନେ ଯାଇକି ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରରେ ଲକ୍ଷ୍ୟ କରିବେ, ଗଜପତି ପ୍ରତାପରୁଦ୍ର ଦେବଙ୍କର ଶିଳାଲେଖ ରହିଛି, ଯାହା ସମ୍ପୂର୍ଣ୍ଣ ଓଡ଼ିଆରେ ଲିଖିତ। ତାପରେ ବହୁତ ତର୍ଜମା, ଗବେଷଣା ଏସବୁ ଚାଲିଲାଣି। ତେଣୁ ଜୟଦେବ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଅମର କୃତି ଗୀତ ଗୋବିନ୍ଦ ରହିଛି। ଜଗନ୍ନାଥ ମହାପ୍ରଭୁ ଭଲ ପାଆନ୍ତି ଗୀତ ଗୋବିନ୍ଦକୁ, ଆଉ ଆଜି ମଧ୍ୟ ସମସ୍ତେ ଗୁଣୁଗୁଣୁ ହେଇକି ଗାଆନ୍ତି ଜୟଦେବଙ୍କର ଗୀତ ଗୋବିନ୍ଦ, ଯାହା ଜଗନ୍ନାଥ ମହାପ୍ରଭୁ ଶୁଣିବା ପାଇଁ ସବୁବେଳେ ବ୍ୟାକୁଳ ଥାଆନ୍ତି। କଥିତ ଅଛି, ଗୀତ ଗୋବିନ୍ଦ ଜଣେ ବସିକି ପାଠ କଲେ ଜଗନ୍ନାଥ ମହାପ୍ରଭୁ ଠିଆ ହେଇକି ଶୁଣନ୍ତି, ଆଉ ଜଣେ ଠିଆ ହେଇକି ପାଠ କଲେ ଜଗନ୍ନାଥ ମହାପ୍ରଭୁ ବସିକି ଶୁଣନ୍ତି। ତେଣୁ ଧନ୍ୟ ଭକ୍ତ ଜୟଦେବ, ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ତୁମର ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।